ତ ଏଇଠି ମୁଁ ମୋର ରେଡ଼ି ହେଉଛି ଆଉ ଯିବୁ ଦେଖା କରିବା ପାଇଁ। ବହୁତ ଦିନ ପରେ ଦେଖା ହେଉଛି। ବହୁତ ଦିନ ପରେ ମାନେ 20, 21, 22, 23, 24, 4 ବର୍ଷ, 25, 4 ବର୍ଷ, 3-4 ବର୍ଷ ପରେ ଦେଖା ହେଉଛି ଆମର। ଆମେ ଆକ୍ଚୁଆଲି ଏକା ସହିତ ପଢ଼ୁଥିଲୁ, ସିଟି କରୁଥିଲୁ ଆମେ ଏକା ସହିତ। ତ ମୁଁ ଆଜି ଯାଉଛି, ସେମାନେ ବି ଏଇଠି ରହୁଛନ୍ତି କୋଲକାତାରେ। ତ ଆଜି ଯାଉଛୁ ଦେଖା କରିବା ପାଇଁ। ଆଉ ଆପଣମାନେ ସେମିତି ବ୍ଲଗ୍ କଣ୍ଟିନ୍ୟୁ ରଖିଥାନ୍ତୁ, ତାହେଲେ ଜାଣିପାରିବେ। ମୁଁ ମୋର ରେଡ଼ି ହେଇଯାଇଛି, ଆମେ ଏବେ ବାହାରିଛୁ। ଏଠି ମୁଁ ମୋର ଫାଇନାଲି ରେଡ଼ି ହେଇଯାଇଛି। ସେ ବି ଫୋନ୍ କଲେଣି ଆଉ କେଉଁଠି କେତେବେଳେ ଯାଉଛୁ ଏବେ। ତ ଚାଲନ୍ତୁ ଯିବା, ରାସ୍ତାରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ବାହାରି ସାରିଛୁ ଆଉ ଖରା ବି ବହୁତ ପ୍ରବଳ ହେଇଗଲାଣି। ଟାଇମ୍ ଆସିକି ହେଲାଣି 12ଟା। ସେ ମୋତେ କହିଥିଲେ କି 11ଟା ବେଳକୁ ପଳେଇ ଆସିବ ବୋଲି। ତ ଆମେ ଏବେ ଯାଉଛୁ। ଆମେ ଆସିକି ପହଞ୍ଚିଗଲୁ ଏକ୍ସିସ୍ ମଲ୍। ଆଉ ଆକ୍ଚୁଆଲି ଝିଅକୁ 3 ମାସ ଚାଲିଛି, ଭାବୁଛୁ କ'ଣ ଗୋଟେ ନେଇଯିବା। ଆଉ ସର୍ବର ଲେଟ୍ ବି ହେଇଗଲାଣି। ଥାର୍ଡ଼ ଫ୍ଲୋର୍ ଯିବା ପାଇଁ ପଡ଼ିବ। କିଡ଼୍ ସେକ୍ସନ୍ ସେଇଠି ଅଛି କହିଲେ, ତ ଦେଖିବା। ବହୁତ ବ୍ୟସ୍ତ ତରବର। ଆକ୍ଚୁଆଲି ଗୋଟେ ହେବାକୁ ବସିଲାଣି। ମେ ବି ସେମାନେ ଖାଇଥିବେ କି ନ ଖାଇଥିବେ। ସେଠି ପଚାରି ଦିଅ ନା, ପଚାର ଟିକେ କୋଉଠି କିଡ଼୍ସ କୋଉଠି। पिंक तो नहीं लेना, ये वाला अच्छा लगेगा। କିଣା ହେଇଗଲା, ଏବେ ବାହାରିବା। ଚલો ବାବୁ, ଲେଟ୍ ହେଉଛି। ଲେଟ୍ ବି ଅଲରେଡ଼ି ହେଇଗଲାଣି। ତ ଏଇଠି ଆମର ଫାଇନାଲି କିଣାକିଣି ସରିଯାଇଛି। ଆଉ ଟିକେ କ'ଣ ମିଠା ଫିଠା ନେବୁ, ତାପରେ ବାହାରିବୁ। ଟାଇମ୍ ଆସିକି ହେଲାଣି ଗୋଟେ ପାଖାପାଖି। ये वाला दे। कितना पीस मिलेगा ये वाला? କିଣାକିଣି ହେଇଗଲା, ଏବେ ଆଉ କିଛି କିଛି ନେବୁ, ତାପରେ ବାହାରିବୁ। ଆଉ ନେଇ ଆସ, ଦିଅ ମିଠାଟା ଦିଅ ମୋତେ। କିଣା ହେଇଗଲା ଏଇଠି, ଏବେ ଡାଇରେକ୍ଟ ଚଲୋ। ଖରା ବହୁତ ଜୋରେ ହେଉଛି ବାବୁ। ପାର୍କ ଯିବା ନା ସେ ପାଖାପାଖି।
ତାର ଛୁଆମାନେ ଆହୁରି କିଏ ଆସିଥିବେ?
କିଏ? ନା ନା, ସିଏ ଏକା ଆସିଛି। ତା ମାନେ 1 BHK ନା, ମୁଁ ସେଥିପାଇଁ କାହାକୁ ଆଣିନି କହିଲା କି। ଆରେ
ମାର୍କେଟ।
କେହି ନାହାନ୍ତି, ସିଏ ଏକା ଆଉ ଭାଇ ରହୁଛନ୍ତି। ଏଇଟା ହେଲା ବିଶ୍ୱ ବଙ୍ଗଳା ଗେଟ୍, ବିଶ୍ୱ ବଙ୍ଗଳା। यहाँ से लेफ्ट आगे जाना है ना और आगे। ତ ଏଇଠି ମୁଁ ପହଞ୍ଚି ଯାଇଛି, ତାଙ୍କୁ ୱେଟ୍ କରିଛି, ଆସିଲେ ଯିବା। ବହୁତ ଦିନ ପରେ ଦେଖା ହଉଛି ଲୋ, କେତେ ଇଏ ହେଇଯାଇଛନ୍ତି। ଆସ ଆସ।
ବାଇକ୍ କୋଉଠି ରଖିବ?
ଏଇ ଆଗରେ। ଏଇଠି ଆମର 3-4 ବର୍ଷ ନା, 3-4 ବର୍ଷ ପରେ ଦେଖାଯାଉଛି ଭାଇ ଉପରେ।
ହଁ। ଖାଇନେ କେତେ ମାନେ
କେତେ ବର୍ଷ ପରେ।
ମାନେ ଦେଖା ହବ ବୋଲି କିଏ ଭାବିବି?
ନା, ଦେଖା ହବ ବୋଲି କେହି ଭାବି ବି ନଥିବେ। ଆଉ ହଉଛି ବାହାଘର ପରେ ପୁଣି ବେବି ହେଇସାରିଲା ପରେ ଦେଖା ହଉଛି।
ଏଇଟା
ପୁଣି ଟ୍ରାନ୍ସଫର ହେଇଯାଇଛି, ଭାଗ୍ୟ ଭଲ ଦେଖା ହେଇଗଲା।
ହଁ ବା।
ନହେଲେ ହୁଅନ୍ତା ନ ହୁଅନ୍ତା। ଆମଟା ବି ସେମିତି କରେ, ଆମ ଯୋଉ ଫ୍ଲାଟଟା, ମାନେ ଯୋଉ ସେଇଟା।
ଏଇଟା ନିଅ, ଯେ ଶୋଇପଡ଼ିଛ।
ଧରି ଯାଇଛ ପଇଡ଼।
ହଁ, ତମେ ପିଇବ। ଆଉ ମାମାକୁ ଫୋନ କଲି, ଆଉ ଏଇଟା ଝିଅକୁ ଡ୍ରେସଟା ଦେବ ତାର ହଉଛି କି ନାହିଁ। ମୁଁ ଭାଇ ଦିଦିଙ୍କ ଘରେ ପହଞ୍ଚି ଯାଇଛି, ସେ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି କରୁଛନ୍ତି।
ଚର୍ଚ୍ଚା।
ଲେଟ୍ରେ ବାହାରିଲୁ ନା?
ହଁ।
ଲେଟ୍ରେ ବାହାରିଲୁ ଆକ୍ଚୁଆଲି। ଏମିତି ହେଇ ହେଇ ଲେଟ୍ ହେଇଗଲା ଆକ୍ଚୁଆଲି।
ସେଇ ତ ବାହାରେ ବାହାରେ ଉଠିଲା ବେଳକୁ ତାର ଆକ୍ଚୁଆଲି ଲେଟ୍।
ଆମେ 9ଟା 10ଟା ବେଳେ ଉଠିଲୁ ନା?
ହଁ।
11ଟା। ମୁଁ କହିଲି ଇଏ ପୁଣି 11ଟା ବେଳେ କହିଦେଇଛନ୍ତି ଦିଦି ଯା, କେତେବେଳେ ଦେଇକି 12ଟା ହେଇଗଲା, ଇଏ ହେଇଗଲା।
ଅଫିସ ବି ଏଇଠି ପାଖରେ କି?
ଅଫିସ ପେଟ୍ରୋ କଲେଜ 2 ଦିନ ଯିବାକୁ ପଡୁଛି।
ଏଇଠି ରଶ୍ମି ଦିଦିଙ୍କ ଘରେ ଆମେ ଖାଉଛୁ। ଏଇଟା ଚିକେନ, ଭାତ, ପାମ୍ପଡ଼। ଏଇଟା କଣ, ବାଇଗଣ ଭଜା ନା?
ମଟନ।
ବାଇଗଣ ଭଜା। ଏଇଟା ମଟନ, ଚିକେନ ନୁହେଁ। ଏଇଟା ହେଲା ଭଜା, କଲରା ଭଜା। ଇଏ ହଉଛି ସାଲାଡ। ତ ଆମେ ଖାଇଦବୁ, ପରେ କଥା ହବା। ଦିଦି ଡାକୁଛନ୍ତି ନା ଦିଦି?
କାଇଁ ମାମା କାଇଁ?
ମାମା ଏଠି, ମତେ ଟିକେ ଦେଖ।
ନିଦ।
ମୋ ଝିଅର ଗୋଟେ ଅଛି, ତାକୁ ଫୋନ ସେ ଯେତେ ହସୁଥିବ ତମେ ଫୋନ ବାହାର କରିବ।
ଯାହା ହଉ ଭଲ ନା, ଫୋନ ଦେଖେଇବନି ଦିଦି।
ହସୁଥିବ, ସମସ୍ତେ ଭିଡିଓ କଲ୍ କରିଥିବେ ତାକୁ, ମାନେ 50 ଥର ତାକୁ କହିସାରି ଟିକେ ହସିଦେ ହସିଦେ, କିଛି ଫୋନରେ ସେ ହସାଏ।
ଫୋନ ରଖି ସାରିବା ପରେ।
ହଁ, ଫୋନ ରଖିସାରି ହସିଛି।
ଓ ଗୁନୁ ମାମା, ନିଦ ଛାଡୁନି ମାମାକୁ। ଦେଖିପାରିଲା ମାମାକୁ ଦେଖ। ଖାଇ ଖୁଆ ସାରିକି ଆମେ ଟିକେ ଯାଉଛୁ ସୋସାଇଟି ଆଡ଼େ ବୁଲିବା ପାଇଁ।
ବୁଲତେ।
ବୁଲତେ। ବହୁତ ଦିନ ପରେ ଦେଖା ହେଇଛି ନା, ଟିକେ ମାରିବା ନା।
ଟିକେ ଷ୍ଟାଇଲ ଫାଇଲ
ଭାଇ ଗଲା ବେଳକୁ ଆମର କିଛି ଇଏ ନାହିଁ।
କିଛି ନାହିଁ ନା କଣ? ଆଉ ପୁଣି ଆମେ ଝିଅ ହେଇଯାଇଛୁ।
ତ ଏଇଠି ଆମେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଛୁ ବୁଲାବୁଲି ପାଇଁ। ହଁ, କେତେ ବି ରହୁଛି।
ବିରକ୍ତ ତାପରେ ବୁଲିବା ପାଇଁ ବି କଣ କହିଲ, ଗୋଟେ ଭଲ ଜାଗା ବି ଅଛି, ଗଛ ଫଛ ଅଛି।
ହଁ, ଆଉ ଏଇଟା ଆଇସ୍କ୍ରିମ୍ ଦେଇଛନ୍ତି, ମଟନ୍ ପରେ ଆଇସ୍କ୍ରିମ୍। ଫଟୋ ଦୁଇଟା ଉଠେଇ ଦଉ, ତାପରେ କଥା ହବା। ରଶ୍ମି ଦିଦି ପୁରା ଭଲ ସୋସାଇଟି ଦେଖି ରହିଯାଇଛନ୍ତି, ଆଉ ସେଇ ପାଇଁ ଝିଅକୁ ଧରିକି ଏପଟେ ପଳେଇ ଆସିଥାଅ ନା ବୁଲାବୁଲି ସନ୍ଧ୍ୟାବେଳେ ବି ଏବେଳେ ବି।
ହଁ।
ତୁମ ନାମ ବୋଲୋ, ଜୋର ସେ ବୋଲୋ।
রাহা।
ରାହା। আর কি বলবো? ଇଏ ହେଉଛି ରାହା।
এই তো খাবি খাও।
ଗୁଗୁଲୁ ଗୁଲୁ ଗୁଗୁଲୁ। ହଁ।
সব দিবে রে। আগে দুধ খাওয়া শেষ করতে হবে, তারপর সব দিবে। আমি কিচ্ছু দিবে না তোমাকে।
ତ ଆମେ ଏବେ ବାହାରିବା। ଏଇଟା ଝିଅକୁ ଲାଷ୍ଟ ଟାଇମ୍ ଟିକେ ଧରିନେବା, ଦେଖୁଛି।
ଏପଟେ ଏପଟେ ନିଅ, ତାଙ୍କୁ ଟିକେ ଦିଅ। ତମେ ରାତି ସାରା ଅଛି ଧରିବ ତାକୁ।
ଆମେ ଯାଉଛୁ। ଚଷମାଟା ଧର ତୁମେ। ଆଚ୍ଛା, ଯିବ ଆମ ସାଙ୍ଗରେ ଗୁନୁ? ସିଏ ତାଙ୍କର ଅଲଗା ଦୁନିଆରେ। ଏପଟେ ଦେଖ, ଅଙ୍କଲ ଅଙ୍କଲ ଅଙ୍କଲ। ଯିବ ଯିବ।
ଯିବୁ ମାମା, ଆଣ୍ଟି ଆସିବେ।
କହୁଛି ମୋ ମାମାକୁ ନେଇକି ଯିବ ଯଦି ମୁଁ ଯିବି, ନହେଲେ ଯିବିନି।
ହଁ, କହୁଛ। ଓ ନା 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 ନା, ନିଅ ନିଅ।
ବାଏ ବାଏ କରିଦେ, ବାଏ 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 ବାଏ।
ବୁବୁ ବୁବୁଲୁ।
ନଣ୍ଡୁ ନଣ୍ଡୁ, ଆଣ୍ଟି ଆସିବେ, ଅଙ୍କଲ ଆସିବେ। ଭୁବନେଶ୍ୱର ଗଲେ ଭାଇ ଫୋନ କରିବ।
ତ ଫାଇନାଲି ରଶ୍ମି ଦିଦିଙ୍କ ଘରୁ ଆମେ ବାହାରି ଆସିଛୁ। ତ ଚାଲନ୍ତୁ ଯିବା ରୁମ୍। ଏଇଠିକି ଦିନେ ଆସିବା ବାବୁ, ହେଲା? ହେଁ, ହୋଟେଲ ମତେ ନେଇକି ଆସିବ ହେଲା, ମତେ ହୋଟେଲକୁ ନହେଲେ ଦେବି ଦେ ତମକୁ। ଫାଇନାଲି ଆମେ ଆସିକି ଆମ ରୁମ୍ରେ ପହଞ୍ଚିଗଲୁ। ଆଉ ବହୁତ ଭଲ ଲାଗିଲା ବହୁତ ଦିନ ପରେ ମିଶିକି ଦେଖିକି। ଆଉ ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।